ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେନସଡେ ଆଉ ଏବେ ଆମେ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବାକୁ ଯିବାକୁ। ତ ଏଇଠି ଆକ୍ଚୁଆଲି ମାନେ ଥଣ୍ଡାଟା ଟିକେ ଲାଗୁଛି, ମାନେ ଆଜି ଟିକେ ବେଶୀ ଥଣ୍ଡା ଲାଗୁଛି। ମାନେ ସକାଳୁ ଏମିତି ଜଣା ପଡ଼ୁନଥିଲା ଥଣ୍ଡା, ବଟ୍ ଥଣ୍ଡାଟା ମାନେ ଆଜି ଟିକେ ବେଶୀ ଜଣାପଡ଼ୁଛି ଥଣ୍ଡା। ତ ଆମେ ବାହାରିଲୁ, ଛାଡ଼ିଦେଇ ଆସିବୁ। ତ ଆମେ ଆସିଲା ବେଳକୁ ଅଲରେଡ଼ି ମାନେ ଗେଟ୍ ଖୋଲା ହେଇଥିଲା। ତ ଏବେ ଆମେ ଟିକେ ଲେଟ୍ରେ ହିଁ ଆସୁଛୁ, କାହିଁକିନା ତ ବାହାରେ ବସିବନି, ମାନେ ଗାଡ଼ିରେ ବସିବନି, ବାହାରକୁ ପଳାଇଯିବି। ତ ସେଥିପାଇଁ ଗେଟ୍ ଖୋଲେନି, ତ କିଏ ୱେଟ୍ କରିବ? ଦେନ୍ ତାକୁ ଛାତ ମାନେ ଛାଡ଼ିକି ପଳେଇ ଆସିଲି। ତାପରେ ଏଇଟା ଆମେ ସବୁ ମାନେ ଏପଟଟା ସାଇଜ୍ କରିଦେଇଥିଲୁ, ମାନେ ବାବା ହିଁ ବେଶୀ ସାଇଜ୍ କରିଥିଲେ। ଆଉ ଯାହା ଥିଲା ବାବାଙ୍କର ମୋର ସେଦିନ କାଲି ଆସିଥିଲୁ ଯେଉଁ ସବୁ ସାଇଜ୍ କରିଦେଇଥିଲୁ। ଏଇ ଗଛ ଏପଟକୁ ନେଇ ଆସିଲୁ, ଆରପଟେ ଥିଲା। ତାପରେ ଏମିତି କିଛିଟା ରୋଜ୍ ଫୁଟିଛି ଇଏ। ଦେନ୍ ବାବା ଆଣିଥିଲେ ଗୋଟେ ଗିଫ୍ଟ ଆଣିଥିଲେ ଜଗନ୍ନାଥଙ୍କର। ଆକ୍ଚୁଆଲି ଆମର ଯିଏ ରହୁଛନ୍ତି ତଳେ, ଆମର ଦିଦି ଆଉ ଭାଇନା, ତାଙ୍କର ଏବେ ନୂଆ ଘର କରିକି ସେଠି ପ୍ରତିଷ୍ଠା କରିକି ପଳେଇବେ ସେଠିକି। ତାଙ୍କର ଏଇ 20 ତାରିଖରେ ଘର ପ୍ରତିଷ୍ଠା ଅଛି, ତ ସେଥିପାଇଁ ତାଙ୍କ ପାଇଁ ଗିଫ୍ଟ ପାଇଁ ଆଣିଥିଲେ। ଆଉ ବହୁତ ହି ସୁନ୍ଦର ହେଇଥିଲା ଜଗନ୍ନାଥଙ୍କ ମୂର୍ତ୍ତିଟା, ବାବା ଦେଖାଉଥିଲେ। ସେମିତିରେ ସତ କଥା, ମାନେ ଯିଏ ଓଡ଼ିଆ ସେ କହିପାରିବ, ମାନେ ଜଗନ୍ନାଥଙ୍କୁ ଯେମିତି ବି ଦେଖ ଭଲ ଲାଗିବେ, ଯେମିତିକା ଫଟୋ ହଉ, ଯେମିତିକା ମୂର୍ତ୍ତି ହଉ, ଯାହା ବି ହଉ। ତାପରେ ମୁଁ ବାହାରିଲି। ବେଳେବେଳେ ଏମିତି ମାନେ ଚୁଟିଟା ଟେକିକିରି ମୁଣ୍ଡଟା କୁଣ୍ଡେଇଲେ ମୁଁ ଲାଣ୍ଡି ଭଳିଆ ଦେଖାହେଉଛି। ତା ସାଙ୍ଗକୁ ବି ଦେଖନ୍ତୁ, ପିମ୍ପଲ୍ସ ମୋ ପିଛା ଛାଡ଼ୁନି, ଜଣା ନାହିଁ। ମୋର ଆଗରୁ ବିଲକୁଲ ଏତେ ପିମ୍ପଲ୍ସ ହେଉନଥିଲା, ଏବେ କ'ଣ ଏମିତି କଣ୍ଟିନ୍ୟୁଅସଲି ମାସେ ହେଲାଣି।
अच्युतं केशवं कृष्ण दामोदरं रामनारायणं जानकी वल्लभं। कौन कहता है भगवान आते नहीं, कौन कहता है भगवान खाते नहीं। अच्युतं केशवं कृष्ण दामोदरं रामनारायणं जानकी वल्लभम्।
ତାପରେ ଏ ପିଲା ସ୍କୁଲରୁ ଆସିକି ଖାଇସାରିଲା ପରେ ମୋତେ ଦେଖାଉଛି, ମାମା ଦେଖ, ମୋର ଏମିତି କ'ଣ ରାସେସ୍ ଭଳିଆ ହେଇଛି, ରେଡ଼୍ ରେଡ଼୍ କଲର୍ ହେଇଥିଲା। ମୁଁ ପୁରା ଡରିକି ଛାନିଆ, ଆଉ ଖାଇବି କ'ଣ? ମୋତେ ପୁରା ମାନେ ମୁଁ ସିଏ ଗୋଟେ କ'ଣ କହିଦେଲା, ମାନେ ହେଲା, ମାନେ ମୁଁ ପୁରା ଛାନିଆ। ତ କହିଲା ଏମିତି ହେଇଛି, ମୁଁ ପୁରା ଡରିଗଲି, କ'ଣ ପାଇଁ ଏମିତି ରାସେସ୍ ଗୁଡ଼ା ହେଲା ଗାଲ ପାଖରେ ବୋଲି। ମୁଁ ଆଉ ଖରାବେଳେ ଶୋଇବି କ'ଣ, ପୁରା ଟେନସନ୍। ତାପରେ ରାତିରେ ଏଇ ଦୁଇଟା ଯାକ ମୋତେ ଭିଡ଼ିଓ କଲ୍ କରିଥିଲେ। ତାପରେ ଏଇ ସୁଦୀପ ଚୋର ମୋତେ ଚିଡ଼ଉଥିଲା, କହିଲା କି ଭୂତୁଣୀ ଆଇଲା ବୋଲି। ଆଉ ମୁଁ ଯେଉଁ ତା ପୁଅକୁ ଟିକେ ଖୋଜିଦେଲି, ମୁଁ କହିଲି ତୋ ପୁଅ କୁଆଡ଼େ ଗଲା? କହିଲେ ତୁ ହେଲା। ତ ମୁଁ ତାଙ୍କୁ ଦେଖାଉଥିଲି, ଦେଖ ମୁଁ କେମିତି ଚନ୍ଦା ହେଇଯାଇଛି, ମୋର 70% ଚୁଟି ଉଡ଼ିଗଲାଣି, ଆଉ 20% ଅଛି। ଆଉ ମୁଁ କହିଲି ମୋ ଚୁଟି ପାଚିନି, କିନ୍ତୁ ମାନେ ଝଡ଼ି ଯାଉଛି। ସେଠୁ ଇଏ ଦେଖାଉଛି, ମୋ ନିଶ ପାଚିଗଲାଣି ଦେଖେ। ତତେ ଆଉ କିଏ ବାହା ହେବେନି, ତୋ ନିଶ ପାଚିବ, ତୁ ବୁଢ଼ା ହେଇଯା। ମୋତେ ଚିଡ଼ଉଥିଲା, କହିଲା। ମୁଁ ତାକୁ କହିଲି କି ମୁଁ ହେଲା ଆକ୍ଚୁଆଲି ମାନେ ହେୟାର୍ କଟ୍ କରିବାକୁ ଯାଇଥିଲି, ଆଉ ସିଏ କହିଲା କି ମାନେ ତ ଆପଣଙ୍କର ଏତେ ଭଲ ଚୁଟି କାହିଁ କାଟୁଛ? ଆଉ ସେଇଥିପାଇଁ ମୁଁ କହିଲି, ନାଇଁ, ମୋତେ ଚୁଟି ପସନ୍ଦ ନୁହଁ। ସେ କହିଲେ, ଦେଖ ଦେଖ, ମୋର ମଜାକ ଉଡ଼ଉଛି ବସିକି। ଏଇ ଯେଉଁ ମାଙ୍କଡ଼ ସବୁବେଳେ ହିଁ ମୋ ସହିତ ଏମିତି ଝଗଡ଼ା କରିବ ସେ। ତାପରେ ଆମର ହିରୋ ଆସିଗଲେ। ତ ମୁଁ ଆକ୍ଚୁଆଲି ମୋ ସାଙ୍ଗକୁ କହିଦେଇଥିଲି, ଦେଖ ଭାଇ, ତୋ ପୁଅ ହେଲା ପରେ କଲ୍ କଲା ମାନେ ତୋ ପୁଅ ସହିତ ହିଁ କଥା ହେବି। ମୋତେ କହିଲା, ହଁ, ତୁ ହିଁ ତାକୁ ମନେ ପକାଉଛୁ, ସେଇଥିପାଇଁ ସିଏ କେଁ କେଁ ହେଇକି ମୋ ପାଖକୁ ପଳେଇ ଯାଉଛି। ତାପରେ ପୁଣି ଆଜି ବି ଚେକ୍ କରିବାକୁ ଆସିଥିଲେ, ଆସିଲେ ନାହିଁ, ଆଉ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଗଲେ। ତ ତାଙ୍କୁ ଚାବି ଦେଇକି ତାଙ୍କ ବ୍ୟାଗ୍ ନେଇକି ପଳେଇ ଆସିଲି। ଏଇଟା ହେଉଛି ମୋର ଡ୍ୟୁଟି। ତାପରେ ଯିବି ଲକ୍ କରିବାକୁ। ସେ ଅଧା ପର୍ଯ୍ୟନ୍ତ ଲକ୍ କରିଦେଇ ପଳେଇ ଆସିବେ। ତାପରେ ଆଉ ଅଧା ଥାଏ, ଆଉ ଦୁଇଟା ତ ମୁଁ ଲକ୍ କରିଦେବି। ତଳ ଲକ୍ କରିଦେଇ ଆସନ୍ତି। ତ ମୋର ଥୋଇକି ଆସିଲି। ତ ଆସିଲା ବେଳକୁ କାର୍ ପୁରେଇ ସାରିଥିଲେ, ସ୍କୁଟି ଥୋଇ ନଥିଲେ। ତ ମୁଁ ତାଙ୍କୁ ଚିଡ଼ଉଥିଲି, ମୁଁ କହିଲି, ଦେଖ ଦେଖ, ତୁମ ସାଙ୍ଗ ସେପଟେ ଅନେଇଛି। ସିଏ ଅନଉଛନ୍ତି କି କେଉଁ ସାଙ୍ଗ ବୋଲି। ଦେଖିଲା ବେଳକୁ କୁକୁର ଗୋଟେ ଅଛି, ଯିଏକି ହଜବେଣ୍ଡ ଆସିବ ମାନେ ସେ ଆସିବ ମାନେ ସିଏ ଆସୁଥିଲା। ତାକୁ ଥରେ ରାଗିଲେ ଯେ ସିଏ ଏତେ ଅଭିମାନ କରିକି ଆଉ ତାଙ୍କ ପାଖକୁ ଆସୁନି। ତ ଆଜି ବି ଟାଇମ୍ ହେଇଗଲାଣି 11:25। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye.